କିଏ ଦେଇନି ଗାଡ଼ି ଚାବି?
ସେ ଟୋକା।
ଆଉ ଆମେ ଆଇଲେ କେମିତି? ରାଜା ମୋଟିଭେସନ ରୁମ୍ ପୁରା ଦେଖ, ଖତରନାକ ଭାବରେ ପୁରା ସଜା ହେଇଛି।
ସାଲାମ ମାଲିକମ, ୱାଲିକମ ସାଲାମ କହୁନ।
ଆଉ ଭାଇ, ଭିଡ଼ିଓ କେବେଠୁ ଆସିବ?
ଡେଲି।
ଜୟ ଜୟ ହେ ଗାଇଜ୍, ହେ ଗାଇଜ୍, ଜୟ ଜଗନ୍ନାଥ। Welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା? ମୁଁ ହାତରେ ପା ଘଣ୍ଟା ପିନ୍ଧିଛି। ରୁହ ରୁହ ରୁହ, ଶଳା ଟାଇମ୍ଟା ବି ଦେଖିବାକୁ ରୁହ ରୁହ ରୁହ, ଘଣ୍ଟା ଭୁଲି ଯାଇଛି। ରହ, 11:15। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 11:15। ତ ବର୍ତ୍ତମାନ ମୁଁ ଗାଧୋଇ ଗାଧୋଇ ସାରିକି ପୁରା ଫ୍ରେଶ୍ ହେଇକି ରାଜା ଆସୁଛନ୍ତି, କ'ଣ ଗୋଟେ ପ୍ରମୋସନ୍ ବୋଧେ କରିବାର ଅଛି। ତ ସେଥିପାଇଁ ଆମେ ବାହାରିକି ଯାଉଛୁ। କୁଆଡ଼େ ନା କେଉଁଠିକି ବି ଯାଉଛୁ ମୁଁ ବି ଜାଣିନାହିଁ, ହେଲା କି। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ତ ଯିବା। ମୁଁ ଯିବି RD college ଟିକେ, ତାପରେ ସେଠିକି ଆସିବେ ଭାଇ। ରାଜା ଆସିଲା ପରେ ତାପରେ ଯିବୁ ଆମେ ମିଶିକି। ମୁଁ ବାଇକ୍ ନେଇକି ସେଇଠି ଯିବି, ମଉସା ଦୋକାନଠି ଥୋଇବି ଗାଡ଼ି, ତାପରେ କାରରେ ଯିବି।
ହୁଁ।
ଯାଉଛି। ଗୋଟେ କ'ଣ ପ୍ରମୋସନ୍ ଭିଡ଼ିଓ ନା କ'ଣ ଗୋଟେ କରିବାର ଅଛି।
ହଁ, ପ୍ରମୋସନ ତମେ ତ ଖାଲି ପ୍ରମୋସନ କରୁଛ।
ହେଲା।
କାହାର? କିଏ କିଏ?
ଏଇଟା ଛୁଆଟା କାଟୁନି ବା।
ବାଏ ବାଏ।
କିଏ କିଏ?
ହଁ, ଆରେ ମୁଁ ଯିବି, ଆଇଲେ ପୁଣି ଯିବି, ଲେଖିବାକୁ ପଳେଇବି ଆଜି, ହେଲା।
କିଏ କିଏ ପ୍ରମୋସନ କରିବେ?
ଏ ରାଜ ଭାଇ, ମୁଁ ପ୍ରସାଦ ଆଉ ଯାଉଛି, ହେଲା।
ହୁଁ।
ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁଆଡ଼େ ନା ଗୋଟେ ପ୍ରମୋସନ୍ କରିବାର ଅଛି, ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ। ତ ରାଜ ଭାଇ ଏଇଠି ଥାର୍ ଭାବିକି BMWଟାକୁ ଚଢ଼େଇ ଦେଲେ ଆଉ।
ଚଢ଼େଇ ଦେଲେ, ତା ତଳ କେତେ ବାକି।
ହଁ ବା, ଦେଖୁନ ପୁରା ଏକାଳେ ସେଠି ଖୋଳି ହେଇଯାଇଛି। ରେଡ଼ି ତ? ରେଡ଼ି ଆଉ। ତ ଗାଇଜ୍, ଆପଣମାନେ ଏଇ ଯେଉଁ ଧୂପକାଠି ମେସିନ୍ ଦେଖୁଛନ୍ତି, ଏଇଆକୁ ଆମେ ଯାଇଥିଲୁ ପ୍ରମୋସନ୍ କରିବାକୁ।
ସେପଟୁ ପ୍ରମୋସନ ସାରିକି ଆମେ ସିଧା ଆଇଲୁ ପେଟକୁ ପ୍ରମୋସନ କରିବା ପାଇଁ।
ହଁ।
ହୋଟେଲ ଚାର୍ଲି।
ଚାଲିଲି।
ତ ଖାଲି ଲୋକ ହିଁ ଲୋକ। ଆରେ ଭାଇ, ତମେ କିଏ? କୁଆଡ଼େ ଆଇଛ? ଇଏ ହେଉଛି ଆମେ ଯେଉଁ କାମରେ ଆଇଛୁ, ଆମକୁ ସହଯୋଗ କରିବା ପାଇଁ ଆଇଛନ୍ତି ତା ସହ।
ଆମେ ବି ଆଇଛୁ ସହଯୋଗ କରିବାକୁ, ଆଉ ଆମେ ବି ତମକୁ ସହଯୋଗ କରିବୁ ନା।
ଆରେ କौन हो ତୁମ? ତୁମ କौन हो?
ସେ ଚିନ୍ତାରେ ବସିଛି।
ଭାଇ ମୋର ସେପଟେ ଖାଇଲଣି।
ଫାଇନାଲି ଆମର ଆସିଗଲା ବିରିୟାନୀ ପ୍ରସାଦର ଆଉ ମୋର। ରାଜାଇ ସେପଟେ ଅଧା ଖାଇସାରିଲେଣି। ରାଜାଇ, ଖାଇସାରିଲଣି କ'ଣ? ଆମ ପାଇଁ ଟିକେ ଅପେକ୍ଷା କରିଥିଲେ ହେଇନଥାନ୍ତା?
ଖାଇବାରେ ନୋ କମ୍ପ୍ରମାଇଜ।
ଆଚ୍ଛା। ଗାଇଜ୍, ବର୍ତ୍ତମାନ ସରିଗଲା ଆମର ଖାଇବା। ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆଇଲୁ। ତ ଆଉ ପ୍ରସାଦ ଯିବାନି ନା କ'ଣ?
ଚାଲ ଚାଲ ଚାଲ।
ହଁ, ତ ଏଇଠି ଥୁଆ ହେଇଛି ଆମ ଗାଡ଼ି, ତ ବାହାରିକି ଚାଲିଲୁ। ବାହାରେ କେଡ଼େ ଜୋରେ ଖରା ଦେଖିପାରୁଛ ତ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ମ୍ୟାଗଜାନ୍ ପାଖରେ। ତ ଏଇ ଯୋଉ ଅଛି ଆର ହେଉଛି ପ୍ରମୋସନ୍ ହେଉଛି। ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଉଠି ନା ରାଜାଇ ଘରେ। ତ ବର୍ତ୍ତମାନ ପହଞ୍ଚିଲା ପରେ ରାଜାଇ ମୋଟିଭେସନ୍ ରୁମ୍ ପୁରା ଦେଖ, ଖତରନାକ ଭାବରେ ପୁରା ସଜା ହେଇଛି। ରାଜା, ଏଇ ଚେୟାରଟା ସେଦିନ ଆଇଥିଲା ନା?
ହୁଁ।
ଏଇଟା ପୁରା ନଙ୍ଗା ଚେୟାରଟା ହେଇଛି ଆଉ।
ହଁ।
ଆଣ୍ଟିକୁ ସେଦିନ ବସେଇକି ଏଥିରେ ପେଲୁଥିଲ।
ଶାନ୍ତି ଏଠି ବୁଲିବ ଏମିତି ବା, ଏମିତି ବସିବ।
ହଁ। ଏଇଟା ପୁରା ହେଡ୍ ରେଷ୍ଟ।
ହଁ।
ରେଡ଼ି ଆଉ ଚେୟାରରେ ତ ଶୋଇପଡ଼ିବ। ହଁ ରାଜା, ଏଇଟା ସବୁ କ'ଣ ଲେଖା ହେଇଛି? ଏଇଟା ସବୁ ଏବେ ଆଣିଛ ବୋଧେ? ଏ ରାଜା, ଏଇଟା ଏତେ ଛୋଟ କ'ଣ?
ଲେଖା ହେଇଛି, ମୁଁ ବୁଝାଉଛି ରହ। କ'ଣ ଲେଖା ହେଇଛି ମୁଁ ବୁଝାଉଛି।
ହଁ।
ଫାର୍ଷ୍ଟ ଲେଖା, "The mind is everything.
ହଁ।
What you think you become." ମାନେ ତମ ମାଇଣ୍ଡରେ ସେ ପାୱାର ଅଛି, ତମେ ନିଜକୁ ଯାହା ଭାବିବ, ଭିକାରୀ ଭାବିବ, ଭିକାରୀ ହେଇଯିବ।
ହଁ, ବେକାର ହେଇଛି, ହଁ।
ବୁଦ୍ଧଙ୍କର କଥା ଉପରେ ଉପରୁ ନେ, "Your focus determine your reality."
ହଁ ହଁ, your Reality, ହଁ।
ତୁ ଯୋଉଠି ଫୋକସ୍ କରିବୁ, ଯୋଉଠି ଏନର୍ଜି ଦେବୁ, ସେ ତୋ ରିଆଲିଟି ହେଇଯିବ।
ହଁ, ରିଆଲିଟି ହେଇଯିବ, ହଁ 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 ହଁ।
ଯେମିତି ଏକ୍ଜାମ୍ପଲ୍ ଦେଇଥିଲେ,
ତାପରେ believe in yourself and the
"Believe in yourself and the universe force to believe in you." ହଁ।
ହଁ।
ତ ନିଜ ଉପରେ ବିଶ୍ୱାସ କଲୁ, ଲୋକମାନେ ତୋ ଉପରେ ବିଶ୍ୱାସ କରିବେ।
ହଁ। ଭାଇ, ତମର ସେ ହେକୁଟି ପ୍ରୋବ୍ଲେମଟା ଆଉ ଯିବନି।
ହାକୁଡ଼ି ନା, ତୁ ନିଜ ଉପରେ ବିଶ୍ୱାସ କର, ଲୋକମାନେ ତୋ ଉପରେ ବିଶ୍ୱାସ କରିବେ।
ହଁ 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 ହଁ।
ତୁ ଆ ଉପରେ ବିଶ୍ୱାସ କର, ଇଏ କରିବେନି ତୋ ଉପରେ।
ନାଇଁ, ମଣିଷ ବା।
ଆଉ you have the power.
You have the power, ସବୁ ଶକ୍ତି ଅଛି ତମ ପାଖରେ।
ଆଉ ତମ ପାଖରେ ଆଉ ଯୋଉ ପିଲାମାନେ ଦେଖୁଛ, ତମ ପାଖରେ ଯୋଉ ଇଏ ସବୁ ପାୱାର, ଏଗୁଡ଼ା ଭଲ ନାହିଁ। ଆରେ ଖରାପ ଜିନିଷ ଭାଇ। ମୋଟିଭେସନ ରୁମ୍ ମାନେ ମୋଟିଭେସନ କଥା।
ମୋଟିଭେସନ।
ସବୁ ଶୁଖିଯିବ। ରାଜକୁମାର ଟକ୍ ଚ୍ୟାନେଲ ଯାଇ ଦେଖ, ଜାଣିପାରିବ, ସବୁ ଶୁଖିଯିବ।
ଶୁଖିଯିବ। ଆଉ ଭାଇ, ଭିଡ଼ିଓ କେବେଠୁ ଆସିବ?
ନା ଡେଲି ଭିଡ଼ିଓ 24 ତାରିଖ
କଣ୍ଟିନ୍ୟୁ। ତାପରେ ପୁରା ରେଡ଼ି, ଖତରନାକ ଭାବରେ ଭାଇର ଏଣ୍ଟ୍ରି ହବ ଆଉ ପୁରା ମାର୍କେଟ ଚହଳ ପଡ଼ିବ ନା?
ପୁରା ଚହଳ ପଡ଼ିବ ନା ଭୟଙ୍କର।
ପ୍ରସାଦ ସାର୍ ଖାଲି ଶୁଣୁଛନ୍ତି ଆଉ।
ମୁଣ୍ଡରେ ପୁରଉଛ ତ?
ହଁ।
ରେଡ଼ି। ଗୋଟେ ଯାତ୍ରା ପଡ଼ିଥିଲା, କ'ଣ ଗୋଟେ କହୁଥିଲୁ?
ଧନ ତମେ କେମିତି ବଦଳିଗଲ ଗୋଟେ ପଡ଼ିଛି, ଆଉ ଗୋଟେ ମନ ଚାରିଟା ପଡ଼ିଛି, ଚାରିଟା ଯାକ କ'ଣ ହ୍ୟୁମାନ ସାଗର ସଙ୍ଗ ଉପରେ।
ଓହୋ, ହ୍ୟୁମାନ ସାଗର ସଙ୍ଗ ଉପରେ।
ହଁ, ଟାଇଟେଲ।
ଏ ହ୍ୟୁମାନ ସାଗର ପୁରା ସ୍ୟାଡ ପୁରା ପିଇ ଦେଇଛି।
ବସ୍ତା ହୁଁ।
ଆଉ ତମେ କୁଆଡ଼େ ଯାଉଛ କି?
ଯାଉଛି।
ଆଉ ଗୋଟେ ଜିନିଷ ଦେଖିନଥିଲି, ଏଠି ଗୋଟେ ଗୁରୁ ସମ୍ମାନ ବି ମିଳିଛି ରାଜକୁମାର ବ୍ଲଗ୍ସ। ଇଏ ଯେଉଁ ଚଷମାଟା ଗୋଟେ ପିନ୍ଧିଦେଲି, ଏଇଟା ପ୍ରସାଦର। କହିଲା ଭାଇ ତୁମକୁ ଏଇଟା ଭଲ ଲାଗିବ ତ ପିନ୍ଧିଦେଲି। ତ ଭଲ ଲାଗୁଛି, କମେଣ୍ଟରେ କହିବ। ମୋତେ ଲାଗୁଛି ମୋତେ ବଡ଼ ହେଉଛି ବୋଧେ। ବଡ଼ ହେଉଛି?
ନା, ମସ୍ତ ମାନୁଛି।
ଆଁ,
ବ୍ୟାକ୍ କ୍ୟାମେରା କର, ଦେଖିବ ବଢ଼ିଆ ଦେଖାଯାଉଛି।
ଆରେ ମୋ ଫ୍ରଣ୍ଟ କ୍ୟାମେରା ଦେଖୁଛି ନା। ଏ ରହ ରହ ରହ, ଏଇଟା ମୋତେ କ'ଣ ଲାଗୁଛି କହିଲୁ? ମୋତେ ଭଲ ଲାଗିବନି, ମୋତେ ସେଇଆ ଲାଗିଲା, କିନ୍ତୁ ଭଲ ଲାଗୁଛି ନା?
ହଁ।
ରେଡ଼ି। ଆଉ ଏଇ ଆମେ ଭିଡ଼ିଓ କରିଥିଲେ ହେଲା କି, କୋଉଠି ଯାଇକି ଉଣ୍ଡିକି ଏମିତି ସିଢ଼ି ପାଖରେ ଅନେଇକି ଠିଆ ହେଇଛି। ମୁଁ ତାକୁ କ'ଣ ହେଇକି ଅନଉଛି ଆଉ।
ସାଲାମ ମାଲିକମ, ୱାଲିକମ ସାଲାମ କହୁନୁ।
ରାଜା, ତମର ସେ ହେକୁଟି ବେମାର ଆଉ ଯିବନି ବୋଧେ।
ତୋର କ'ଣ ହାକୁଟା ହଉଛି? ତୁ କିଛି କରିପାରୁନୁ? କ'ଣ ଜୀବନରେ କରିବୁ କ'ଣ?
ପୋଡୁ, ତୁ କ'ଣ କରିବୁ କହିଲୁ? ହାଁ ପୋଡୁ, କ'ଣ ଖବର? ଭଲ ତ?
ପୋଡି, ତୋ ସାଇକେଲ ଧୋଇଲୁ?
ହଁ।
ପୋଡି ସାଇକେଲ ଧୋଇ ପୁରା ଚିକଣ କରିଦେଲୁ।
ଆଁ, ଦେଖି ଦେଖି।
ପୋଡୁ ସାଇକେଲ ଦେଖିଲୁ, ପୁରା ଚିକଣା।
ଆ ପମ୍ପଟା ହେଇଛି ନା କିଣା ହେଇକି, ସେଇଥିପାଇଁ ପୁରା ଚିକଣ କରିକି ରଖିଛି।
ହଁ।
ଆଉ ରେଡ଼ି। ଆଉ ପୋଡୁ ସାର୍, ତମ ସାଇକେଲଟା ଶୁଣ, ତମ ମୋ ଗାଡ଼ିଟା ତମେ ରଖିଦବ।
ଏଇ ଶୁଣ, ତୁ ଏଇଠି ବୁଲୁନୁ 4ଟା ବେଳେ।
ମୁଁ ଚେନ୍ ହେଇଯାଇଛି ଦେଖିଲ ଜମା।
କଳଙ୍କି ଲାଗିଯାଇଛି, ତେଲ ଟିକେ ମାରିଦବ।
ଏ କଳଙ୍କି ତୁ ଚଲା।
ଆଉ ଆରେ ଶୁଣୁନ, ମୋ ଗାଡ଼ିଟାକୁ ତମେ ଦିନେ ରଖିଦବ, ତମ ସାଇକେଲଟା ମୋତେ ଦିନେ ଦେଇଦେବ ଆଉ ନା କ'ଣ କହୁଛ?
ନା।
ହଁ, ସେମିତି କରିବା। ଏ ମୁଁ କ'ଣ ଖାଇଥିଲୁ ମୁହଁରେ ଲାଗିଛି? ହେଁ, ନୁଚେଇ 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 ଖାଇଦେଉଛୁ ଘରେ ନା?
ମୁର୍କି ମୁଁ ମୁର୍କି ମୁର୍କି ଖାଇଥିଲି।
ଆଜି ବୁଲିକି ଆସିବା, ଆସୁନୁ।
ହୁଁ।
ହେଁ,
ତା ବଡ଼ ଭାଇ ଅଛି ବା, ଯାଇ ହବନି, ଯାଇପାରିବନି ତା ବଡ଼ ଭାଇ।
ହେ ହେ ପୋଡ଼ୁ, ତୋ ବଡ଼ ଭାଇକି ନ ନେଲେ ତୁ ଯିବୁନି କୁଆଡ଼େ ନା?
ହୁଁ।
ହାଁ, ବଡ଼ ଭାଇ ସାଙ୍ଗରେ ଯିବା ଦରକାର।
କୋଉଠି ଚାବିଟା ଆଇଲୁ?
ଗାଇଜ୍, ବର୍ତ୍ତମାନ ଆମେ ବାହାରିକି ଯାଉଛୁ କୁଆଡ଼େ ନା ଶହୀଦନଗର। ତ ମାନେ ଚାଲିଥିଲା ଆମର ମୋଟିଭେସନ୍ ଭିଡ଼ିଓ ରାଜ ଭାଇଙ୍କ ପାଇଁ, ମାନେ ପୋଡ଼କାଷ୍ଟ ଟାଇପ୍ର ଗୋଟେ ଭିଡ଼ିଓ ଚାଲିଥିଲା। ତ ପୋଡ଼କାଷ୍ଟ ବି ହେଲା, ତ ଭିଡ଼ିଓଟା ହେଇଗଲା। ତ ଭିଡ଼ିଓ ଏଡ଼ିଟିଂ ହେଇକି ରାଜକୁମାର ଟକ୍ ଚ୍ୟାନେଲରେ ପଡ଼ିବ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ତ ରାଜ ଭାଇର ଚ୍ୟାନେଲରେ ଭିଡ଼ିଓ 24 ତାରିଖ ପରଠୁ ପୁରା କଣ୍ଟିନ୍ୟୁ ଆସିବ ନା କ'ଣ ପ୍ରସାଦ ସାର୍?
ହଁ,
ରେଡ଼ି? ଆରେ ସେ ଗ୍ଲାସ୍ଟା ଯୋଗୁଁ ମାନେ ହଁ ଦେଖ ଗାଇଜ୍, ମାନେ ଏଇ ଯେଉଁ କ୍ୟାମେରା ଗ୍ଲାସ୍ ପକେଇଥିଲି, ବାହାର କରିକି ଭାଙ୍ଗିକି ପକେଇଦେଲି।
କ୍ଲାରିଟି କଟି ଯାଉଥିଲା ବା। ଏରା ପକେଇବା କଥା ନୁହଁ, ଏସବୁ ପକେଇବା କଥା ନୁହଁ।
ହେଁ, ପକେଇବା କଥା ନୁହଁ ନା?
ଆଇଫୋନ୍ର ପୁରା କ୍ୱାଲିଟି ବେଷ୍ଟ।
ଆରେ ଆକ୍ଚୁଆଲି ମୁଁ କହିଲି କ୍ୟାମେରା ପ୍ରୋଟେକ୍ସନ୍ ପାଇଁ ପକେଇଦେଲି, ଦେଖିଲା ବେଳକୁ ସିଏ ତ କ୍ଲାରିଟି ଖାଇଦେଲା।
ସେ ଏମିତିରେ ପଡ଼ିଲେ ଭାଙ୍ଗିବନି କେବେ।
ସେ କ୍ଲାରିଟି ଖାଇଦେଲା, ମାନେ ମୋ କ୍ଲାରିଟି ଖାଇଦେଲା।
କ୍ଲାରିଟି ଖାଇଯିବ ପରେ।
ତ ସେଥିପାଇଁ ସାଙ୍ଗେ ସାଙ୍ଗେ ବାହାର କରିକି ଫୋପାଡ଼ି ଦେଲି। ଯା ମୋର ଭିଡ଼ିଓରେ ମତଲବ ଏ ଭାଙ୍ଗିଲେ କ୍ୟାମେରା ଆଉ ଗୋଟେ ନୂଆ ପକେଇଦେବା, କ'ଣ ଅଛି।
ଟିକେ ଲୋ ଲାଇଟ୍ରେ ଝାପ୍ସା ଆସିବ।
ହଁ, କିଏ ଦେଇନି ଗାଡ଼ି ଚାବି?
ଗାଡ଼ି ଚାବି ଦେଇଥିଲା ସେ ଟୋକା?
ଆଉ ଆମେ ଆଇଲେ କେମିତି?
ଆରେ ଗାଡ଼ି ଷ୍ଟାର୍ଟ ହେଇଯାଇଥିଲା ନା।
ଇ ଶଳା, ପଚାର ନହେଲେ ତାକୁ ଫୋନ୍ କରି ଅଛି।
ନା ବା, ଗାଡ଼ି ଚାବି ଦେଇନି।
ଇ ଶଳା, ତାକୁ ଫୋନ୍ କର, ଫୋନ୍ କର, ଫୋନ୍ କର। ଦେଖ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା କେମିତି ହେଇଛି।
ଏ ଯୋଉ ବାଇକ୍ ତ
ଏଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ପୁରା ବୁଲୁନି, ପୁରା ଟାଇଟ୍ ପୁରା।
ତୁ ବୁଲେଇ ପାରୁନୁ?
ହଁ, ମୁଁ ଲୋକେସନଟା ପଠଉଛି ତାକୁ, ଏଇ
ଆଉ ତୁ ବା ପ୍ରୋ ଡ୍ରାଇଭରଟା, ପ୍ରୋ
ଏ
ଲୋକେସନଟା ମାରିବ।
ଡ୍ରାଇଭରଟା।
ଚାବି ବି ହେଇଯାଇଛି।
ଏ ଚାବି ବି ସିଆଡ଼େ ପଶିଯାଇଛି, ଏଇଟା ଭାଙ୍ଗିକି ତ ଏଇଠି ପଡ଼ିଛି। ଆଉ ସବୁ ପୋଡ଼ୁର ଭୁଲ, ସବୁ ପୋଡ଼ୁର ଭୁଲ।
ଏଇଟା ବି ତଳ ଭାଙ୍ଗି। ମୋର କଣ ଭୁଲ?
ପୋଡ଼ୁ ଚାବି ଦେଲା ବୋଲି ଏତେ କଥା ହେଲା।
ହେ ଦେଖ, ଏଇଟା ଛିଣ୍ଡି ଯାଇଛି।
ପୋଡ଼ୁର ଭୁଲ। କ'ଣ ଛିଣ୍ଡି ହେଇଛି? ପୋଡ଼ୁ ଫିଟିଙ୍ଗ ଫିଟିଙ୍ଗ କରିଦେଲୁ। ପୋଡ଼ୁ ଫିଟିଙ୍ଗ ଫିଟିଙ୍ଗ କରିଦେ, କର ଫିଟିଙ୍ଗ କର।
ଦେଖିଲୁ ସାଇକେଲ ପୁରା ଚିକଣ।
ତ ଗାଇଜ, ମାନେ ଗାଡ଼ି ଚାବି ହେଉଛି ଆସିନି ଏପର୍ଯ୍ୟନ୍ତ। ମାନେ କ'ଣ ହେଇଛି କହିଲ, ଯେଉଁଠୁ ଯାଇଥିଲୁ ପ୍ରମୋସନ୍ କରିବାକୁ, ସେଇଠି ଆକ୍ଚୁଆଲି ଗାଡ଼ି ଚାବି ଗୋଟେ ଭାଇଟାକୁ ଦିଆହେଇଥିଲା କି ଭାଇ ସେଇଠୁ ଗାଡ଼ିଟା ଆଣ ଭାରି, ଆମେ ଯିବୁ ବାହାରିକି। ଆଉ ଆମେ ଥିଲୁ ମାନେ ସେ ଯେଉଁ ପ୍ରମୋସନ୍ ସପ୍ ଫ୍ରଣ୍ଟରେ, ଦେଖିଲା ବେଳକୁ କିନ୍ତୁ ସେ ଚାବି ଦେଇନାହାନ୍ତି।
ଏ ପଡୁ ଲୋକି।
ଆମେ ଷ୍ଟାର୍ଟ ମାରିଦେଇକି ପଳେଇ ଆଇଛୁ, ଏଠି ଷ୍ଟାର୍ଟ ବନ୍ଦ ହେଇଯାଇଛି। ତାପରେ ଏଇନେ ଖୋଜିଲା ବେଳକୁ ଚାବି ପାଉନୁ।
ତା ପକେଟରେ ଥିଲା, ସେ ପୁଣି ଚାବିଟା ଷ୍ଟାଣ୍ଡରେ ରଖିବା କଥା ନା।
ହେଲା କି ପୁରା ମୁଣ୍ଡ ଟିଣ ରାଜାଙ୍କର। ଆରେ ଲୋକି କ'ଣ ଏମିତି ହେଇଯାଇଛି?
ଛାଡ଼ି ଦେଇ ବୁଲୁଛି।
ହେଁ, ଆରେ ଲୋକି ଏମିତି କ'ଣ ହେଇଛି?
ତାର ଭଲ ହେଇଗଲା।
କ'ଣ ହେଇଥିଲା?
ପୁରା ଘା ହେଇଗଲା ହେଇଯାଇଛି।
କ'ଣ ଘା ହେଇଯାଇଥିଲା? କାଇଁ ଲୋକି? ଆରେ ଲୋକି,
ଗାଁକୁ ଯାଇକିରି ସିମେଣ୍ଟ ଶୋଇଲା ଖାଇଗଲା, ତାପରେ ନଣ୍ଡି ମେଣ୍ଢା ନଣ୍ଡି ଖାଇଲା, ପୋକ ଖାଇଲା, ସବୁ ହେଇଯାଇଛି।
ହଁ, ଏ ଶଳା, ଏ ହେ ଲୋକି, ତୁ ଏମିତି କଲୁ, ଦେଖିଲୁ ତୋ ଅବସ୍ଥା କ'ଣ ହେଲା।
ପୁଣି ତାଙ୍କ କୁକୁର ସାଙ୍ଗେ ଆମ କୁକୁର ସାଙ୍ଗେ ବୁଲୁଛି ପୁଣି।
ଇଏ ଶଳା ଲୋକି, ତୁ ଏଇରା ସବୁ କରିବାର ଥିଲା? ଦେଖିଲୁ ତୋ ଅବସ୍ଥା କ'ଣ ହେଲା, ତୁ କେମିତି ଦେଖାଯାଉଥିଲୁ, ଏବେ କେମିତି ଦେଖାଯାଉଛୁ।
ସେ ମେଣ୍ଢା ସାଙ୍ଗରେ କୁକୁର ସାଙ୍ଗରେ କାହାକୁ ଛାଡୁନି, ଛୁଆ କୁକୁର ସାଙ୍ଗରେ।
ଏ ଶଳା, ହାଁ, ତୋର ଏତେ କଳା ଅଛି?
ଇଏ ପୁରା ତାକୁ ମାନେ ଛୁଆ କୁକୁର ପୁରା ଚଢି ଯାଉଛି ପୁରା ଏମିତି।
ଏଇ ରେ, ତୋର ଏତେ କଳା, ତୁ ଏଡ଼େ ବାହାପିଆ? ହାଁ, ତୋ ଦେହ ଅବସ୍ଥା କ'ଣ ହେଲା ଦେଖିଲୁ। ଏମିତି ଆଉ କରିବୁନୁ ବୋଲୁ। ଆରେ ରାଜା, କ'ଣ ବିଏମଡବ୍ଲ୍ୟୁଟା ଖୋଲି ଦେଇଥିଲ କ'ଣ ପାଇଁ?
ଆରେ ସେ ବା ପାଣି ପୁରଉଥିଲି ତା ଦେହରେ।
ଆଉ ତମେ ତ ଉପର ପଟେ ପାଣି ପୁରେଇଲ, ସେ ତ ତଳ ପଟୁ କ'ଣ ଗାଡ଼ି ପକେଇଲା।
ତା ବାଜିକି ବାଜିକି ଫାଟି ଯାଇଛି ତଳ ପାଇପଟା।
କିଏ ବଜେଇଲା? ତମେ?
ଗାଡ଼ି।
ଗାଡ଼ି ବଜେଇଦେଲା। ଏଇ ଏଡ଼େ ଜୋରେ ବାଡ଼ଉଛ।
ଆଉ ସେମାନେ ଯାଇନଥାନ୍ତା ପଡୁ।
ହଁ, ଆରେ ହେ, ଏଇଠି ପୁରା ଦେଖିଲ, ପୁରା କେମିତିଆ ହେଇଛି।
ଗାଡ଼ି କେମିତି ମୁଁ ଭାବୁଛି।
ଗାଡ଼ି କେମିତି ଯିବ? ରାଜାଇ, ଚକା ଦୁଇଟା ଉପରକୁ ଫୋଲ୍ଡ କର, ଉଡ଼େଇକି ନେଇକି ଯିବା ହାରି। ସେମିତିଆ ସିଷ୍ଟମ୍ ଥିଲେ ନଙ୍ଗା ହେଇଥାନ୍ତା ନା? ନା କ'ଣ ପଡୁ?
ହଁ, ଇଏ ପୁରା ଉଠିଥାନ୍ତା।
ଏ ପଡୁ ଖୁସି ଲୋକି।
ଚକା ଏଠି ଥାନ୍ତା, ସେ ପୁରା ଉପରକୁ ଥାନ୍ତା।
ହଁ, ଚକା ଏମିତି ବୁଲି ଯାଇଥାନ୍ତା, ତାପରେ ଉପରକୁ ଉଠିଥାନ୍ତା। ଆଉ ଏତେ କଷ୍ଟ ପରେ ସେଇଠୁ ଫାଇନାଲି ଗାଡ଼ି ବାହାରି ପଡ଼ିଲା। ତାପରେ ଏବେ ନେଇକି ଆମେ ଚାଲିଲୁ। Bye bye, Love you.
Bye bye.
ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ରାଜ ଭାଇ ଆଣିକି ଛାଡ଼ିଦେଲେ ଆମ ମଉସା ଦୋକାନଟି, ମାନେ RD college ଫ୍ରଣ୍ଟଟି। ସେଇଠି ଛାଡ଼ିଦେଲା ପରେ ମୁଁ ଆସିଲି ହେରି ମୋ ସୁନ୍ଦରୀକୁ ନେଇକି ଘରକୁ। ତ ବର୍ତ୍ତମାନ ଯିବା ଘରକୁ, ତାପରେ କଥା ହେବା। ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ତ ଘରେ ପହଞ୍ଚିଲା ପରେ ତ ଆକ୍ଚୁଆଲି ମମି ବାବା ଘରେ ନାହାନ୍ତି, ମାନେ ସକାଳଟାରୁ ଯାଇଛନ୍ତି। ସକାଳଟାରୁ ନୁହଁ ତ, ଏଇ 3ଟା 4ଟା ବେଳକୁ ତ ବାହାରିକି ଗଲେ। କୁଆଡ଼େ ନା ଆମ ଗାଁକୁ। କ'ଣ ପାଇଁ? କାରଣ ଘର ଘର ଭିତରେ ସବୁ ଝଗଡ଼ା ଝଗଡ଼ି ହେଇଛନ୍ତି। ତ ସେଥିପାଇଁ ବଡ଼ ବାପା ଆଉ ସବୁ ଭାଇମାନେ ଯାଇଛନ୍ତି ଗାଁରେ କ'ଣ ସମାଧାନ କରିବେ, କ'ଣ ହେଇଛି ସବୁ, ତ ସେଥିପାଇଁ ପଳେଇଛନ୍ତି। ଆଉ ମାମୁନୁ ଏକୁଟିଆ ଥିଲା ଘରେ। ମାମୁନୁ, ଆରେ ଏକୁଟିଆ ଥିଲୁ, ଡର ଲାଗୁନଥିଲା ଟି? ହାଁ, ଡର ଲାଗୁନଥିଲା କାଳେ ଭୂତ ଖାଇଦେବ?
ଯାବେ ରାତିରେ ଲାଗିଥାନ୍ତା, ଏଇନା ତ ପଳେଇ ଆସିଲୁ ଖାଇବା।
ଆହା, ତ ଗାଇସ୍, ଟାଇମ୍ ବର୍ତ୍ତମାନ 8ଟା। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ।
ବାବା ମମି ଆସିଯିବେ।
ଖାଇଲୁ କ'ଣ ଆଜି? ରୋଷେଇ କ'ଣ ହେଇଥିଲା?
ଭାତ, ଡାଲି, ତରକାରୀ।
ମମି ମୁଁ ଗଲେ କେତେବେଳେ?
ମୁଁ ଗଲି କେତେଟା, 2:30 ଖଣ୍ଡ ହବ।
ଓହୋ, ହଉ। ତ ଗାଇଜ୍, ଆଜି ପୁରା ବୁଲାବୁଲି କରିକି ପୁରା ବହୁତ ହି ଟାୟାର୍ଡ଼ ଲାଗିଲାଣି। ମାନେ ସକାଳ ପାଖାପାଖି କେତେଟାରୁ ଯାଇଥିଲି? 11ଟାରୁ। ସକାଳ 11ଟାରୁ ଯାଇଥିଲି, ଆସିକି ଟାଇମ୍ ହେଲାଣି ରାତି 8ଟା। ମାନେ ଭାବିପାରୁଛ, 8, 9, 10, 11, ମାନେ 12 ଘଣ୍ଟାରୁ 4 ଘଣ୍ଟା, ମାନେ 8 ଘଣ୍ଟା ହେଲା ବାହାରିଥିଲି ହେଲା। ତ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ, ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି ଆଉ ବୁଲାବୁଲି କରିକି ମାନେ ଦେହଟା ଟିକେ ମାନେ ଝାଳ ଫାଳ ହେଇକି ଅବାଗିଆ ଟିକେ ଲାଗୁଛି। ଫ୍ରେଶ୍ ହେବା ଟିକେ, ଫ୍ରେଶ୍ ହେଇକି ତାପରେ ଶୋଇପଡ଼ିବା ଟିକେ। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ। Bye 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 bye.